ସ୍ୱାସ୍ଥ୍ୟ ପାଇଁ ନୂଆ ଆଶା, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗର ବଢୁଛି ଚାହିଦା। ଜନ୍ମଗତ ହେଉ ବା ଦୁର୍ଘଟଣା ଜନିତ କାରଣରୁ ମଣିଷ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥାଏ। ଜନ୍ମରୁ କାହାର ହାତ ଗୋଡ଼ ନଥାଏ ତ ଆଉ କାହାର ଦୁର୍ଘଟଣାରେ ଏସବୁ ଅଙ୍ଗ ନଷ୍ଟ ହୋଇଯାଏ। ପୂର୍ବରୁ ଯଦି ଜଣେ ବ୍ୟକ୍ତିର ଶରୀରରେ କୌଣସି ଅଙ୍ଗ କ୍ଷତିଗ୍ରସ୍ତ ହେଉଥିଲା, ସେତେବେଳେ ଏହାକୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପଯୁକ୍ତ ଅଙ୍ଗ ଦ୍ୱାରା ବଦଳାଯାଉଥିଲା, ଯାହାକୁ ଅଙ୍ଗ ପ୍ରତ୍ୟାରୋପଣ ବି କୁହାଯାଏ। କେତେକ କ୍ଷେତ୍ରରେ ସ୍ୱେଚ୍ଛାକୃତ ଭାବେ ଅଙ୍ଗଦାନ କରାଯାଇଥାଏ, ଆଉ କେତେବେଳେ ଏଥିପାଇଁ ଅପରପକ୍ଷକୁ ରାଜି କରାଇବାକୁ ପଡ଼େ। ତେବେ ଏସବୁ ସମସ୍ୟାର ସମାଧାନ ଦିଗରେ କୃତ୍ରିମ ଅଙ୍ଗ ନୂତନ ଆଶା ସୃଷ୍ଟି କରିଛି। ଏଗୁଡ଼ିକୁ ଜଣେ ବ୍ୟକ୍ତିଙ୍କ ଶରୀରରେ କ୍ଷତିଗ୍ରସ୍ତ ଅଙ୍ଗ ସ୍ଥାନରେ ଲଗାଯାଇଥାଏ। ଏହା ବ୍ୟକ୍ତିଙ୍କ ଜୀବନକୁ ଉନ୍ନତ କରିବା ସହ ଜୀବନ ପ୍ରତି ବିପଦକୁ ମଧ୍ୟ ହ୍ରାସ କରିଥାଏ।
ଆମ ଦେଶରେ ହଉ କି ସାରା ପୃଥିବୀରେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ଯେଉଁ ଅର୍ଗାନ୍ସ ଆବଶ୍ୟକତା ପଡ଼େ, ସେଟା ଅଧିକାଂଶ ସମୟରେ ମିଳେ ନାହିଁ ଏବଂ ଯେଉଁମାନଙ୍କର ଏଇଦର ଡୋନର୍ସ ହଉ କି ନହେଲେ କେଡାଭର ହଉ କି ଯେଉଁ ଦରକାର ପଡ଼େ, ଠିକ୍ ସମୟରେ ମିଳିନଥାଏ। ଏବଂ ଆର୍ଟିଫିସିଆଲ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ଏମିତି ଗୋଟେ ପ୍ରକୃତି, ଏମିତି ଗୋଟେ ପଦ୍ଧତି, ଯାହାଦ୍ୱାରା ଆପଣ ମାନେ ୱିଥାଉଟ୍ ଏନି ହେଜିଟେସନ୍ ଆପଣ ସେ କାମଟା କରିହେବ। ଦେଖନ୍ତୁ, ଏଥିରେ କ'ଣ ହେଉଛି, ଆର୍ଟିଫିସିଆଲ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନରେ ମେଇନ୍ ଜିନିଷ ହେଉଛି, ଏଇଟାରେ ଗୋଟେ ଆର୍ଟିଫିସିଆଲି ଗୋଟେ ଜିନିଷ ତିଆରି ହେଉଛି, ଯେଉଁଥିରେ କି ସେଲ୍ସ, ଆମର ହ୍ୟୁମାନ୍ ବଡିରେ ସେଲ୍ସ, ଯେଉଁଟାକି ଆମେ ଷ୍ଟେମ୍ ସେଲ୍ସ କୁହାହେଉଛି, ଏଇ ଷ୍ଟେମ୍ ସେଲ୍ସ ଦ୍ୱାରା ସେ ଅର୍ଗାନକୁ ତିଆରି କରାଯାଏ। ଏବଂ ଏଇ ଅର୍ଗାନ ଯେଉଁ ତିଆରି ହୁଏ, ଆମର ବଡିରେ ଯେଉଁ ଅର୍ଗାନଟା ଖରାପ ହେଇଥାଏ, ସେ ଅର୍ଗାନଟାକୁ ସେଟାକୁ ରିପ୍ଲେସ୍ କରିଥାଏ। ହେଲେ ଆର କ'ଣ ମେଇନ୍ ଆଡଭାଣ୍ଟେଜ କ'ଣ? ଆର ମେଇନ୍ ଫାଷ୍ଟ ହେଉଛି, ଆପଣଙ୍କୁ ଏଥିରେ ରିଜେକ୍ସନ୍ ହୁଏନି। ମନେ କରନ୍ତୁ, ନର୍ମାଲି ଆପଣ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ହେଲେ ଇମ୍ୟୁନୋ ସପ୍ରେସିଭ ଡ୍ରଗ୍ସ ଦିଆଯାଏ, ଯେଉଁଟାକି ବହୁତ ଟକ୍ସିକ୍ ଏବଂ କିଛି ଦିନ ପରେ ଆପଣ ଦେଖିବେ ସେ ଅର୍ଗାନଟା ସେ ଆକ୍ଚୁଆଲି ଆଉ ରହେନି, ସେଟା ବଡି ରିଜେକ୍ଟ କରିଯାଏ, ଯେହେତୁ ସେଟା ଫରେନ୍ ହେଇଥାଏ। ଆର୍ଟିଫିସିଆଲ ଅର୍ଗାନିକ ଟ୍ରାନ୍ସପ୍ଲାଣ୍ଟେସନରେ ସେଇ ଜିନିଷଟା ହୁଏନି।
ଏକ କୃତ୍ରିମ ଅଙ୍ଗ କିପରି କାର୍ଯ୍ୟ କରେ ତାହା କେଉଁ ଅଙ୍ଗ ସ୍ଥାନରେ ଲଗାଯାଇଛି ତାହା ଉପରେ ନିର୍ଭର କରେ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଏକ ପ୍ରକୃତ ଅଙ୍ଗ ପରି କାମ କରିବା। ଉଦାହରଣ ସ୍ୱରୂପ, ଯଦି କେହି ଏକ କୃତ୍ରିମ ହୃଦୟ ଲଗାଇଥାନ୍ତି, ତେବେ ଏହାର କାର୍ଯ୍ୟ ହେଉଛି ରକ୍ତ ପମ୍ପ କରିବା। ଏଥିପାଇଁ ଏକ ପମ୍ପିଂ ସିଷ୍ଟମ ଏବଂ ବ୍ୟାଟେରୀ ଅଛି, ଯାହା ସମଗ୍ର ଶରୀରକୁ ରକ୍ତ ପଠାଇଥାଏ। ଏହାକୁ ଛାତିରେ ପ୍ରତ୍ୟାରୋପଣ କରାଯାଏ, ଯେଉଁଠାରେ ହୃଦୟ ଥାଏ। ସେହିପରି କୃତ୍ରିମ କିଡନୀରେ ରକ୍ତକୁ ବିଶୋଧିତ କରିବାକୁ ବ୍ୟବସ୍ଥା ରହିଥିବା ବେଳେ ଆଖି ପାଇଁ କୃତ୍ରିମ କର୍ନିଆ ରହିଥାଏ। ତେବେ ପ୍ରତ୍ୟେକ ଆବଶ୍ୟକତା ଥିବା ବ୍ୟକ୍ତିଙ୍କଠାରେ ସହଜରେ ପ୍ରତ୍ୟାରୋପଣ ହୋଇପାରିନଥାଏ। ଜାଣନ୍ତୁ ଏହାର କାରଣ। ପ୍ରତ୍ୟାରୋପଣ କରିବା ପୂର୍ବରୁ ଅନେକ ପ୍ରକାର ପରୀକ୍ଷା ହୁଏ। ରିପୋର୍ଟ ସ୍ୱାଭାବିକ ହେଲେ ହିଁ ଏଗୁଡ଼ିକୁ ପ୍ରତ୍ୟାରୋପଣ କରାଯାଏ। ପ୍ରତ୍ୟାରୋପଣ ପରେ ଅଙ୍ଗଗୁଡ଼ିକର ପ୍ରତିକ୍ରିୟା ଉପରେ ନଜର ରଖାଯାଏ। ବ୍ୟକ୍ତି ସେଗୁଡ଼ିକୁ କିପରି ପରିଚାଳନା କରେ ତାହା ମଧ୍ୟ ଦେଖାଯାଏ।
ଆର୍ଟିଫିସିଆଲ ଅର୍ଗାନରେ ସେଥିରେ କ'ଣ ହେଉଛି, ସେଇଥିରେ ଗୋଟେ ପାଞ୍ଚଟା ପ୍ରୋସିଜର ହୁଏ। ସେ ପାଞ୍ଚଟା ପ୍ରୋସିଜରରେ ସେଗୁଡ଼ା ସବୁ ଗୋଟେ ହେଉଛି 3D printing ବୋଲି କୁହାହେଉଛି। 3D printing ମାନେ ଆପଣ ଗୋଟେ ଯେକୌଣସି ମନେ କରନ୍ତୁ, ଆପଣ ହାର୍ଟର ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ହାର୍ଟର ଗୋଟେ ସ୍କେଫୋଲ୍ଡ ବୋଲି ଗୋଟେ ତିଆରି ଯାଏ, ମାନେ ହାର୍ଟର ଗୋଟେ ଆର୍ଟିଫିସିଆଲ ଷ୍ଟ୍ରକ୍ଚର ଗୋଟେ ହୁଏ, ତାକୁ ତିଆରି କରାଯାଏ। ଦ୍ୱିତୀୟ ହେଉଛି ସେଥିରେ ଷ୍ଟେମ୍ ସେଲ୍ ଇମ୍ପ୍ଲାଣ୍ଟେସନ, ମାନେ ଆପଣ ଦେହରୁ ଷ୍ଟେମ୍ ସେଲ୍ସ ଯୋଉ ଦ୍ୱାରା ଯେକୌଣସି ଅର୍ଗାନ ଆମ ବଡିରେ ତିଆରି ହେଇପାରିବ, ସେଥିରେ ସେଟାକୁ ସେଇ ସ୍କେଫୋଲ୍ଡ ଭିତରେ ସେ ଷ୍ଟେମ୍ ସେଲ୍ସକୁ ତିଆରି ରଖାଯାଏ। ତାପରେ ତାକୁ technical engineering, advance nano technology, ଏଇ ଦ୍ୱାରା କ'ଣ ହବ, ସେ ଅର୍ଗାନଟା ଏମିତି ତିଆରି ହବ, ତାର ଏମିତି ବି ପ୍ରୋସିଜିଅର ରହିବ, ତାର ସେ କରେକ୍ସନ ବି କରିପାରିବ। ମନେ କରନ୍ତୁ ଅର୍ଗାନଟା ଯଦି ଟ୍ରାନ୍ସପ୍ଲାଣ୍ଟ ହେଲା ପରେ, ମନେ କରନ୍ତୁ ଅର୍ଗାନଟା ଦେହରେ କିଛି ମାତ୍ରାରେ ଯଦି ଖରାପ ହଉଛି, ତାର ସେ ରେପ୍ଲିକେସନ, ମାନେ ତାର ସେ ତିଆରି ହେବାର ବି କରେକ୍ସନ କରିବାର ବି ଶକ୍ତି ଥାଏ। ତ ଏଥିରେ ବହୁତ ପ୍ରୋସିଜର ଅଛି, ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ଏଥିରେ ରହେ ଏବଂ ଏଇଟା one of the beautiful technologies. ଆଗକୁ ଆଗକୁ ମତେ ଲାଗୁଛି ନେକ୍ସଟ 10 ଇୟର୍ସ, 20 ଇୟର୍ସ ଭିତରେ ବହୁତ ମାତ୍ରାରେ ଏଟାକୁ ଆଗକୁ ଯିବ।
2024 ଗ୍ଲୋବାଲ ଡାଟା ରିପୋର୍ଟ ଅନୁଯାୟୀ 21ଟି କୃତ୍ରିମ ଫୁସଫୁସ ବିଶ୍ୱରେ ବିଭିନ୍ନ ବିକାଶ ପର୍ଯ୍ୟାୟରେ ରହିଛି। ଏଥିମଧ୍ୟରୁ 7ଟି ସକ୍ରିୟ ବିକାଶ ପର୍ଯ୍ୟାୟରେ ଅଛି। ଯଦି ଏହା ସଫଳ ହୁଏ, ତେବେ ଲୋକଙ୍କଠାରେ କୃତ୍ରିମ ଫୁସଫୁସ ମଧ୍ୟ ପ୍ରତ୍ୟାରୋପଣ କରାଯାଇପାରିବ। ତଥାପି ବିପଜ୍ଜନକ ପରିସ୍ଥିତିରେ ଲୋକଙ୍କୁ ଇସିଏମ୍ଓ ଅର୍ଥାତ୍ କୃତ୍ରିମ ଫୁସଫୁସ ସହାୟତା ପ୍ରଦାନ କରାଯାଏ। କିନ୍ତୁ ଏପର୍ଯ୍ୟନ୍ତ ଶରୀରରେ ଏହାର ସ୍ଥାୟୀ ପ୍ରତ୍ୟାରୋପଣ କରାଯିବା ସମ୍ଭବ ହୋଇପାରିନାହିଁ।